ପ୍ରତିଦିନ ଭୟରେ ବିତୁଛି ଜୀବନ। କେତେବେଳେ ବଢ଼ି ପାଣି ଆସି ଗାଁ ଗଣ୍ଡା ଧୋଇ ନେବ ସେଇ ଚିନ୍ତାରେ ନଈକୂଳିଆ ଲୋକେ। ପ୍ରତି ମୁହୂର୍ତ୍ତରେ ନଦୀକୂଳ ଲଙ୍ଘି ଚାଲିଥିବା ବେଳେ ମୁକୁଳା ପଡ଼ିଛି ନଦୀବନ୍ଧ। ନା କରାଯାଉଛି ପଥର ପ୍ୟାକିଂ, ନା ହେଉଛି ସ୍ଥାୟୀ ମରାମତି। ରାଜ୍ୟରେ ମୌସୁମୀ ପ୍ରବେଶକୁ 16 ଦିନ ବିତି ଯାଇଥିଲେ ହେଁ ଏପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବନ୍ଧପାଡ଼ରେ ଏଭଳି ଅବସ୍ଥା। ଏହାକୁ ନେଇ ଓଟିଭିର ଅଭିଯାନ ନଦୀବନ୍ଧ ମୁକୁଳା। ଏହି କ୍ରମରେ ଆଜି ଦେଖିବା ବୌଦ୍ଧ ଓ କଟକ ଜିଲ୍ଲାରୁ ଏ ରିପୋର୍ଟ।
ମୁକୁଳା ପଡ଼ିଛି ନଦୀବନ୍ଧ। କୂଳ ଖାଇ ଜନବସତି ଆଡ଼କୁ ମାଡ଼ି ଚାଲିଛି ନଦୀ। ଧୀରେ ଧୀରେ ବିସ୍ତାର କରୁଛି କାୟା। ଏମିତି ସ୍ଥିତି ବୌଦ୍ଧ ଜିଲ୍ଲା ନଦୀକୂଳିଆ ଅଞ୍ଚଳର। ଏଠାରେ ଲୋକଙ୍କ ପାଇଁ ବିପଦ ସାଜିଛି ମହାନଦୀ ଏବଂ ଏହାର ଶାଖା ନଦୀ ତେଲ। ଦୁଇ ନଦୀ କୂଳ ଖାଇ କ୍ରମଶଃ ଓସାରିଆ ହେବାରେ ଲାଗିଛନ୍ତି। ଏହାକୁ ନେଇ ଆତଙ୍କିତ ସ୍ଥାନୀୟ ଲୋକମାନେ। ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ବର୍ଷା ଦିନ ସରିଲେ ବନ୍ଧରେ ପଥର ପ୍ୟାକିଂ କରାଯିବ।
ଚାଷ ଜମି ବହୁତ କ୍ଷତି ହଉଛେ ଆଜ୍ଞା, ଆଉ ପୁରା ଆମକୁ ଟେନସନ୍ଟେ ପଡ଼ିଯାଉଛେ, ପୁରା ଚିନ୍ତା ଲାଗୁଛେ। ଅଷାଢ଼ ମାସ ହେଇଗଲା, କେନ୍ତା କର୍ମା, କାଣା କର୍ମା, ଗାଁକେ ବି ପାଣି ପଲେଇ ଆସୁଛେ ଆଜ୍ଞା।
ବର୍ଷା ଦିନେ ଆଜ୍ଞା ନଦୀ ଖଣି ଅବସ୍ଥା ପୁରା ଏକଦମ ଢିଲା, ଏକଦମ ହଲସ୍ତଲ ହେଇ କେନେ ରହବାର୍ ଲାଗି ଛାତ ଘର ନାଇଁ କି ଏନେ ସବୁଆଡ଼େ ଘେରୁ ହେଇଯାଉଛେ। ଆରୁ ବନ୍ୟା ସମୟରେ କେନ୍ ଆଡ଼େ ଯାଇ ଆସି ପାରବାନି, ଡଙ୍ଗା ନାନି ଏନେ ପଥର ୱାଲ୍ ମାନେ ବି ଦେଇଥିଲେ, ସେଟା ଯାଇନେ ଫିକି ଫୁକା ଦେଲା।
ମହାନଦୀ କୂଳରେ ଯେତିକି ଆମର ରିଭର ଏମ୍ବାଙ୍କମେଣ୍ଟ ଅଛି, ଗତ ବର୍ଷ ସାଙ୍କସନ୍ ହେଇଥିଲା, ସେ କାମ ବର୍ତ୍ତମାନ ଫୁଲ୍ ସୁଇଙ୍ଗରେ ଅଛି। ତା ପାଇଁ ଆମେ ବର୍ତ୍ତମାନ ଏଷ୍ଟିମେଟ୍ ପ୍ରିପେୟାର କରୁଛୁ, କାହିଁକିନା ଆମର ସେଇ ସ୍କିମ୍ ତ ନଥିଲା। ଏବେ କାମ ଟେକଅପ୍ କରିବା ପାଇଁ ଆମେ ଯୋଜନା କରୁଛୁ।
ଆଉ ଏ ଚିତ୍ର କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଆତୋଡ଼ା ଅଞ୍ଚଳର। ଏଠି ବି ମହାନଦୀ ଗିଳି ଚାଲିଛି ଚାଷ ଜମି। ନଦୀ ଗର୍ଭରେ ଅଧିକାଂଶ ଚାଷ ଜମି ଲୀନ ହୋଇସାରିଥିବା ବେଳେ ଲୋକଙ୍କ ପାଖରେ ରହିଛି କେବଳ ଜମି ପଟ୍ଟା। ବର୍ଷା ଦିନ ଆସିସାରିଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଆଶଙ୍କା କରୁଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ବାଟି ବାଟି ସଂଖ୍ୟା ବିଲ ଖାଇଲାଣି, ଆମେ ତ ଭାତ ହାଣ୍ଡି ଚାଲିଗଲା, ଆଉ କ'ଣ କରିବୁ ଆଜ୍ଞା? 2 ମାଣେ 3 ମାଣେ ବିଲ ଚାଲିଗଲାଣି, ଆମେ ଆଉ ସେ ତା ଦ୍ୱାରା ଆମେ ସବୁ ଚଳୁଛୁ, ଆଉ ଆଜ୍ଞା କ'ଣ କରିବୁ?
ସରକାର କିଛି କରିଥିଲେ ସେ ଆଗରେ ପୁଷ୍ପର ସେଇଟା ଖାଲି ପ୍ରହସନ, ସେ ଖାଇଯାଉଛି ପ୍ରବଳ ଭାବରେ, ଇଆଡ଼େ ଭିତରକୁ ପଶିଗଲାଣି। ଯଦି ପୁରା ପ୍ୟାକିଂ ହେବ ତାହେଲେ ଚାଷୀର ସମସ୍ୟା ଦୂର ହେବ। ଯଦି ପୁରା ପ୍ୟାକିଂ ନ ହେବ, ଇଏ ଟିକେ ଟିକେ ଖଣ୍ଡିଆ ଖବରା କରି କରିକି ଲୋକଙ୍କର ଖାଲି କ୍ଷୟକ୍ଷତି ହେଉଛି, ଲାଭ କିଛି ହେଉନି।
ଜାଗାକୁ ଯାଇ ଆମର ପଦସ୍ଥ ଅଧିକାରୀମାନେ ଯାଇକି ତାକୁ ପରିଦର୍ଶନ କରିଥିଲେ। ତାପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ DPR ପ୍ରସ୍ତୁତ କରାହେଇଛି, TSCରେ ଆପ୍ରୁଭ୍ ହେଇଛି। ୟାପରେ ଫଣ୍ଡିଂ ଇଏ ହେଲା ପରେ ତାପରେ କାର୍ଯ୍ୟ ଆରମ୍ଭ ହେବ।
ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ ଏବଂ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, OTV।